ଏମ୍ସ ଅଫ୍ ଲାଙ୍ଗୁଏଜ୍ ଟିଚିଂ, ଭାଷା ଶିକ୍ଷା ଦେବାର ଉଦ୍ଦେଶ୍ୟ। ଇଂଲିଶ ପେଡାଗୋଜି କ୍ଲାସ୍ 7, ଏହି ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ପେଡାଗୋଜି ଏମିତି ଗୋଟିଏ ପାଠ, ଯଦି ଆପଣଙ୍କର ଏଥିରେ ଅଣ୍ଡରଷ୍ଟାଣ୍ଡିଂ ଥିବ, ଅର୍ଥାତ୍ ଆପଣ ଭଲ ଭାବେ ବୁଝିଥିବେ, ତେବେ ଆପଣ ନିଶ୍ଚିତ ଭାବେ 100% ସ୍କୋର କରିକି ଆସିବେ। ସେହି ଉଦ୍ଦେଶ୍ୟରେ ଏଠାରେ ଆପଣଙ୍କର ଚାଲିଛି ଇଂଲିଶ ପେଡାଗୋଜିର ଥିଓରି ସିରିଜ୍। ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଆନ୍ତୁ, ସେଠି ଆପଣଙ୍କୁ ଇଂଲିଶ ପେଡାଗୋଜିର ଥିଓରି ଭିଡ଼ିଓ ସବୁ ମିଳିଯିବ। ଚାଲନ୍ତୁ ଆଲୋଚନା କରିବା ଭାଷା ଶିକ୍ଷା ଦେବାର ଉଦ୍ଦେଶ୍ୟ ଗୁଡ଼ିକ କ'ଣ। Number 1, ability to understand the speaker's language. ଏହାର ଅର୍ଥ ଭାଷା ଶିକ୍ଷା ଦେବା ଦ୍ୱାରା ପିଲାମାନଙ୍କ ଭିତରେ କିଛି କ୍ଷମତାର ବିକାଶ ହେବ, ଯାହାଦ୍ୱାରା ଅନ୍ୟର କଥାକୁ ପିଲା ବୁଝିପାରିବ। ପିଲାଟିଏ ଯେତେବେଳେ ଅନ୍ୟର କଥା ବୁଝିପାରିଲା, ସେତେବେଳେ ତା'ର ସୋସିଆଲ ଡେଭଲପମେଣ୍ଟ ହେବ, ଅର୍ଥାତ୍ ସାମାଜିକ ବିକାଶ ହେବ। Number 2, ability to express fluently. ଏହାର ଅର୍ଥ ଆମେ ଭାଷା ଶିକ୍ଷା ଦେଲେ ପିଲା ଭାଷା ଶିଖିଲା, ଯାହାଦ୍ୱାରା ପିଲା ନିଜର ମନର ଭାବକୁ ଅନ୍ୟ ପାଖରେ ପ୍ରକାଶ କରିପାରିବ। ଆମେ ଓଡ଼ିଆ ଗ୍ରାମାରରେ ପଢ଼ିଛେ ନା, ଭାବ ପ୍ରକାଶର ମାଧ୍ୟମ ହେଉଛି ଭାଷା। ତେଣୁ ଭାଷା ଶିକ୍ଷା ଦେବା ଦ୍ୱାରା ପିଲା ନିଜର ମନର ଭାବକୁ ଅନ୍ୟ ପାଖରେ ସ୍ପଷ୍ଟ ଭାବେ ପ୍ରକାଶ କରିପାରେ। Number 3, ability to present or write views in a coherent manner. Views, ଏହାର ଅର୍ଥ ମତ। କୋହେରେଣ୍ଟ, ଏହାର ଅର୍ଥ ସୁସଙ୍ଗତ। ଏହାର ଅର୍ଥ ଆମେ ପିଲାକୁ ଭାଷା ଶିକ୍ଷା ଦେଉଛେ, ସେ ଆମଠୁ ଭାଷା ଶିକ୍ଷା କରି ନିଜର ମତକୁ ଅନ୍ୟ ପାଖରେ ଉପସ୍ଥାପିତ କରିପାରିବ କିମ୍ବା ଲିଖିତ ଉପାୟରେ ଜଣାଇ ପାରିବ। Number 4, ability to develop the creative skill. ଏହାର ଅର୍ଥ ଆମେ ପିଲାକୁ ଭାଷା ଶିକ୍ଷା ଦେବା ଦ୍ୱାରା ପିଲା ଭିତରେ ସୃଜନଶୀଳତାର ବିକାଶ ହେବ। Number 5, develop the learner sensitivity towards national issues, social and cultural heritage. Sensitivity, ଏହାର ଅର୍ଥ ସମ୍ବେଦନଶୀଳତା। ହେରିଟେଜ୍, ଏହାର ଅର୍ଥ ପରମ୍ପରା। ଭାଷା ଶିକ୍ଷା ପାଇବା ଦ୍ୱାରା ପିଲାଟି ଦେଶରେ ଘଟୁଥିବା ବିଭିନ୍ନ ଘଟଣା ବିଷୟରେ ଜାଣିବ, ନିଜର ସାମାଜିକ ସାଂସ୍କୃତିକ ପରମ୍ପରାକୁ ବୁଝିବ। ଏହାଦ୍ୱାରା ସେ ନିଜକୁ ଉତ୍ତମ ନାଗରିକ ରୂପେ ଗଢ଼ି ତୋଳିବ। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ପଢ଼ିବା ଇମ୍ପୋର୍ଟାନ୍ସ ଅଫ୍ ଇଂଲିଶ ଲାଙ୍ଗୁଏଜ୍। ଏହାର ଅର୍ଥ ଇଂଲିଶ ଭାଷା ଶିକ୍ଷା କରିବା କାହିଁକି ଗୁରୁତ୍ୱପୂର୍ଣ୍ଣ।